ମଝିରେ ବସିଲ।
ମିଠା ଅଛି ମାଉସୀ, ନେଇକି ଯିବ ଗଲାବେଳକୁ। ଆଁ ଛିଡ଼ା ହେଇଥିବ, ମିଠା ଅଛି ଏପରେ।
ତାପରେ ଆସ, ଗୋଟା ଗୋଟା ନେଇକି ଯାଅ। ରହିଥିବ ରେ ସେଇଠି ସବୁ।
ମିଠା ମିଠା ଛୋଟ ପିଲାଙ୍କୁ ଦିଅ ସବୁ। ଆଜି ଆମର ମଉସା ଅଛନ୍ତି, ଆମେ ଅଛୁ ଯାଆଁଳାରେ। ଆମର ସବୁଠୁ ଭଲ ପାଆନ୍ତି ମାଉସୀମାନେ ଅଛନ୍ତି, ସିଏ ଆମକୁ ସବୁବେଳେ ପୁଅ ଭଳିଆ ଭଲ ପାଆନ୍ତି। ମାନେ ଏଠି ଆମେ ଆଜିକି 8-9 ବର୍ଷ ହେଲା ଏ ମାଉସୀଙ୍କ ମାଙ୍କ ସହିତ ସବୁବେଳେ ଜଡ଼ିତ। ଏଇ ମଉସା ଅଛନ୍ତି। ମଉସା, କ'ଣ କହିବେ, ଆଜି ଯେଉଁ ବାଲୁଙ୍କେଶ୍ୱର ମିଶ୍ର ମଉସାଙ୍କର ଆଜି ତୃତୀୟ ଶ୍ରାଦ୍ଧ ବାର୍ଷିକୀ, ଆପଣ ତାଙ୍କ ପରିବାରକୁ ସବୁ କ'ଣ କହିବେ?
ବାଲୁଙ୍କେଶ୍ୱର ମିଶ୍ରଙ୍କର ଆଜି ଶ୍ରାଦ୍ଧ ବାର୍ଷିକ, ଆଉ ତାଙ୍କର ସପରିବାରକୁ ଆମେ ବାବୁଙ୍କୁ ଆଗ ଧନ୍ୟବାଦ ଦେଇ ତାଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ, ବୋଲାନ୍ଦେ ଏକବାର। ତାଙ୍କ ସପରିବାର ସୁଖୀ ହୁଅନ୍ତୁ, ବୋଲାନ୍ଦେ ଏକବାର। ତାଙ୍କର ଭଣ୍ଡାର ପୂର୍ଣ୍ଣ ଏମିତି ରହୁ, ବୋଲାନ୍ଦେ ଏକବାର, ଆଉ ଏକବାର।
କ'ଣ କହିବେ, ବାଲୁଙ୍କେଶ୍ୱର ମଉସାଙ୍କର ଆଜି ତୃତୀୟ ଶ୍ରାଦ୍ଧ ବାର୍ଷିକ, ତାଙ୍କ ଝିଅମାନେ ଆପଣମାନଙ୍କ ପାଇଁ ଏସବୁ ଶ୍ରଦ୍ଧାରେ ପଠେଇଛନ୍ତି, ତାଙ୍କୁ କ'ଣ କହିବେ?
ତାଙ୍କ ଝିଅ ତିନି ଝିଅଙ୍କର ମଙ୍ଗଳମୟ ହଉ, ହାତ କାଚ ବଦଳ ହଉ। ଜୟ ଶ୍ରୀ ଜଗନ୍ନାଥ। ବାଲେଶ୍ୱର ବାବୁଙ୍କର ମଙ୍ଗଳ ସ୍ୱର୍ଗରାୟ ହଉ, ହରି ବୋଲ। ତାଙ୍କ ମାଙ୍କର ଦେହ ଶରୀର ସୁଖ ରହୁ, ଜଗନ୍ନାଥ ହରି ବୋଲ।
ଆଜି ମା ଅଛନ୍ତି, ମା ଆମର ମାଉସୀ, ମାଉସୀ ଆଜି କ'ଣ କହିବେ ତାଙ୍କ ପରିବାରକୁ?
ତାଙ୍କ ଝିଅମାନେ
ଜଗନ୍ନାଥ। ଆଜି ବାଲୁଙ୍କେଶ୍ୱର ମିଶ୍ର ମଉସାଙ୍କର ଆଜି ତୃତୀୟ ଶ୍ରାଦ୍ଧ ବାର୍ଷିକ। ଧନ୍ୟବାଦ ତାଙ୍କ ପରିବାର ବର୍ଗକୁ, ତାଙ୍କ ଝିଅମାନଙ୍କୁ, ଯେଉଁ ଯାଆଁଳାର ମଉସା ମାଉସୀଙ୍କ ପାଇଁ ଆଜି ଖାଦ୍ୟ ପଠେଇଥିଲେ, ତାଙ୍କୁ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ। ଆଜିକାଲି ଦୁନିଆରେ ଏମିତି ବି ଝିଅମାନେ ଅଛନ୍ତି, ଯେଉଁମାନେ ଆଜି ବାପା ମାଆଙ୍କୁ ମନେ ରଖିଛନ୍ତି, ତୃତୀୟ ଶ୍ରାଦ୍ଧ ବାର୍ଷିକୀରେ ମନେ ରଖିଛନ୍ତି। ଯେଉଁମାନେ ଅଛନ୍ତି ଆଜିକାଲି ନିଡି ଲୋକ ଅଛନ୍ତି, ତାଙ୍କ ପାଇଁ ଖାଇବା ପଠାଉଛନ୍ତି, ତାଙ୍କ ମୁହଁରେ ହସ ଫୁଟୁଛନ୍ତି, ତାଠୁ ଆଉ ବଳିକି ବଡ଼ ଜିନିଷ ନାହିଁ। ଏଇଟା ସମାଜରେ ସମସ୍ତେ କରିବା କଥା। ନିଜଙ୍କ ବାପା ଶ୍ରାଦ୍ଧ କି ମାଆଙ୍କର ଶ୍ରାଦ୍ଧରେ ଏମିତି ଲୋକମାନଙ୍କ ମୁହଁରେ ହସ ଫୁଟିବା କଥା। କିନ୍ତୁ ଇଏ ଯେଉଁ ଭାଇନା ଆମର ଏଇ ଜିନିଷ କରୁଛନ୍ତି ଏତେ ଦୂରରେ ଥାଇ, ତାଙ୍କୁ ଆମ ହେଲ୍ପ ଇଣ୍ଡିଆ ଟିମ୍ ତରଫରୁ ଅଶେଷ ଧନ୍ୟବାଦ। ପ୍ରକୃତରେ ୟାଠୁ ଖୁସି ଆଉ ଦୁନିଆରେ ନାହିଁ। ବାପା ମାଆଙ୍କୁ ମନେ ପକାଇବା ପାଇଁ ଏଇଟା ହେଉଛି ସବୁବେଳେ ବେଷ୍ଟ ମାଧ୍ୟମ। ମଉସା ସ୍ୱର୍ଗରେ ଥିବେ, କିନ୍ତୁ ଦେଖୁଥିବେ ତାଙ୍କ ଶ୍ରାଦ୍ଧ ବାର୍ଷିକରେ କେତେ ଲୋକ ଆଜି ଖୁସି ହେଉଛନ୍ତି। ଜୟ ଜଗନ୍ନାଥ।